Welcome back to my YouTube channel. So Pinky Lifestyle. So guys, ଦେଖିପାରୁଥିବେ ଆମେ ପୁରା ସଜବାଜ ହେଇଛୁ, କାହିଁ ବୋଲେ ଆଜି ଆମର ପ୍ରୋଗ୍ରାମ ଅଛି। ତ ଏବେ ଯାଉଛୁ, ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି ତ। ସୋ ଗାଇସ୍, ଚାଲ ଯିବା ଜଲ୍ଦି। ଏଇଠି ଆମ ଡ୍ୟାନ୍ସ ଗ୍ରୁପ ପାର୍ଟି।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ହାପି ଜୁବିଲି। ଖ୍ରୀଷ୍ଟଙ୍କ ପ୍ରେମରେ ମୋ ପ୍ରିୟ ବନ୍ଧୁଗଣ, ବିଶପ ବାପା ଡକ୍ଟର ଶରତ ଚନ୍ଦ୍ର ନାୟକ 9ଟା ଅଧରେ ଉପସ୍ଥିତ ହେବେ।
ପୁଅମାନଙ୍କର ଗେଟଅପ୍ ଦେଖନ୍ତୁ।
ତାଙ୍କ ସହିତ ନବ ଅଭିଷିକ୍ତ ଯାଜକ ରେଭରେଣ୍ଡ ଫାଦର ରୋହିତ ନାୟକ ଉପସ୍ଥିତ ହେବେ।
ଦେଖନ୍ତୁ ଡେକୋରେସନ କେମିତି ହେଇଛି ଗାଇସ୍। ସେପଟେ ଆଉ ଅଛନ୍ତି ଝିଅ ଯାକ।
ବର୍ତ୍ତମାନ ରାଇପଙ୍କାର ମୁଖ୍ୟ ଯାଜକ ରେଭରେଣ୍ଡ ଫାଦର ଶଶିକାନ୍ତ ମାଣିଙ୍କର ତତ୍ତ୍ୱାବଧାନରେ, ପାରିଶ କାଉନସିଲର ତତ୍ତ୍ୱାବଧାନରେ ବିଭିନ୍ନ ଗ୍ରାମରୁ, ବିଶେଷ କରି ରାଇପଙ୍କା ଧର୍ମାଞ୍ଚଳର ପ୍ରତ୍ୟେକ ଗ୍ରାମର ଜନତା ବର୍ତ୍ତମାନ ଗେଟ୍ ନିକଟରେ ବିଶପ ବାପାଙ୍କୁ
ଆଙ୍ଗାଇ ପାକେଟି ନାସୁ ଇମ୍ବାଟିଟି ନାସୁ କି?
ଅତି ସୁନ୍ଦର
ଦେଖନ୍ତୁ ଗାଇସ୍, ସେମାନଙ୍କର ଗେଟଅପ୍।
ପରିବେଶ, ଅନୁଗ୍ରହପୂର୍ଣ୍ଣ ପରିସ୍ଥିତି
ଫାଦରକୁ welcome କରାହବ ତ ସେଥିପାଇଁ ଏଠି ସବୁ ଛିଡା ହେଇଛନ୍ତି। ଆଉ
ଏବଂ ଆମର ପବିତ୍ର ମୁହୂର୍ତ୍ତରେ ସୁନ୍ଦର ଭାବରେ ଆମର ପ୍ରିୟ
ଇମିନାଞ୍ଜି କି?
ଅତି ସୁନ୍ଦର ଭାବରେ।
ସୋ ଗାଇସ୍, ଆମର ଡ୍ୟାନ୍ସଟା ସରିଗଲା। ଏବେ କ'ଣ ପ୍ରାର୍ଥନା କ'ଣ ଏମିତି କ'ଣ ଅଛି ଯେ ସେଟା ମୁଁ ଆଉ କିଛି ଟାଇମ୍ ପରେ ଦେଖେଇବି। ଏବେ ଆମେ ଯାଇକି କଷ୍ଟ୍ୟୁମଟା ଚେଞ୍ଜ କରିବାର ଅଛି। ଏଇଟା ପିନ୍ଧିକି ଆଉ ବହୁତ ଟାଇମ୍ ରହିହବନି, ସେଥିପାଇଁ ଏଇଟା ଯାଇକି ଚେଞ୍ଜ କରିବୁ ଜଲ୍ଦି, ତାପରେ ଆଉ ଗୋଟେ କଷ୍ଟ୍ୟୁମରେ ଆସିବୁ।
ଭକ୍ତିର ଅନୁଗ୍ରହ ଏକ ଆନନ୍ଦ ସହକାରେ
ସୋ ଗାଇସ୍, ଏବେ ଆମର ପୁଣି ନୂଆ ଗେଟଅପ୍ ନେଲୁ, କାଁ ବୋଲେ ଆମର ଯୋଉ କଷ୍ଟ୍ୟୁମଟା ପିନ୍ଧିଥିଲୁ ତ ସେଇଟା ଆମର ଡ୍ୟାନ୍ସ ପାଇଁ ଥିଲା।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି
ଏବେ ସେ କଷ୍ଟ୍ୟୁମ ସବୁ ଚେଞ୍ଜ କରିଦେଇକି ଏବେ ପୁଣି ବାହାରିଲୁ।
ସମସ୍ତ ଭାଇ ଭଉଣୀମାନଙ୍କୁ,
ଆଉ ଏବେ ଆମର ଡ୍ୟାନ୍ସ, ଆଉ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ସମସ୍ତ ଖ୍ରୀଷ୍ଟିଆନ ଆମର ଆନୁଷ୍ଠାନିକ କ୍ୟାମେରାମ୍ୟାନ ସାର୍ ସନାତନ ଉପସ୍ଥିତ ଅଛନ୍ତି।
ସେପଟେ ଚାଲିଛି, ଲୋକମାନେ ସବୁ ବସିଛନ୍ତି, ତା ସହିତ ପୁଣି ରେଡି ହେଇକି ଅଛନ୍ତି।
ଏବେ ଆଜିର ସମସ୍ତ କାର୍ଯ୍ୟକ୍ରମ
ଆଉ ମୁଁ ଦେଖେଇଦେବି, ଚାଲନ୍ତୁ। କେତେ ଭିଡ଼ ଏବେ ଏତେ ଭିଡ଼ ହେଇନି।
ସିଏ ଭିଡ଼ିଓ ସୁଟ୍ କରିବେ, ଫଟୋ ନେବେ ଆଉ ତାହା ଭକ୍ତିର ସହ, ଅନୁଗ୍ରହ ଏକ ଆନନ୍ଦ ସହକାରେ
ସୋ ଗାଇସ୍, ଆମର ଡ୍ୟାନ୍ସଟା ସରିଗଲା। ଏବେ କ'ଣ ପ୍ରାର୍ଥନା କ'ଣ ଏମିତି କ'ଣ ଅଛି ଯେ ସେଟା ମୁଁ ଆଉ କିଛି ଟାଇମ୍ ପରେ ଦେଖେଇବି। ଏବେ ଆମେ ଯାଇକି କଷ୍ଟ୍ୟୁମଟା ଚେଞ୍ଜ କରିବାର ଅଛି। ଏଇଟା ପିନ୍ଧିକି ଆଉ ବହୁତ ଟାଇମ୍ ରହିହବନି, ସେଥିପାଇଁ ଏଇଟା ଯାଇକି ଚେଞ୍ଜ କରିବୁ ଜଲ୍ଦି, ତାପରେ ଆଉ ଗୋଟେ କଷ୍ଟ୍ୟୁମରେ ଆସିବୁ। ସୋ ଗାଇସ୍, ଏବେ ଆମର ପୁଣି ନୂଆ ଗେଟଅପ୍ ନେଲୁ, କାଁ ବୋଲେ ଆମର ଯୋଉ କଷ୍ଟ୍ୟୁମଟା ପିନ୍ଧିଥିଲୁ ତ ସେଇଟା ଆମର ଡ୍ୟାନ୍ସ ପାଇଁ ଥିଲା।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି
ଏବେ ସେ କଷ୍ଟ୍ୟୁମ ସବୁ ଚେଞ୍ଜ କରିଦେଇକି ଏବେ ପୁଣି ବାହାରିଲୁ।
ସମସ୍ତ ଭାଇ ଭଉଣୀମାନଙ୍କୁ,
ଆଉ ଏବେ ଆମର ଡ୍ୟାନ୍ସ, ଆଉ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ସମସ୍ତ ଖ୍ରୀଷ୍ଟିଆନ ଆମର ଆନୁଷ୍ଠାନିକ କ୍ୟାମେରାମ୍ୟାନ ସାର୍ ସନାତନ ଉପସ୍ଥିତ ଅଛନ୍ତି।
ସେପଟେ ଚାଲିଛି, ଲୋକମାନେ ସବୁ ବସିଛନ୍ତି, ତା ସହିତ ପୁଣି ରେଡି ହେଇକି ଅଛନ୍ତି।
ଏବେ ଆଜିର ସମସ୍ତ କାର୍ଯ୍ୟକ୍ରମ
ଆଉ ମୁଁ ଦେଖେଇଦେବି, ଚାଲନ୍ତୁ। କେତେ ଭିଡ଼ ଏବେ ଏତେ ଆଇଥିଲୁ, ଭିଡ଼ ହେଇନି।
ସିଏ ଭିଡ଼ିଓ ସୁଟ୍ କରିବେ, ଫଟୋ ନେବେ ଆଉ ତାହା
ସୋ।
ଗାଇସ୍, ପ୍ରବଳ ଭୋକ ଲାଗୁଥିଲା, ଖାଇବା ମିଳୁନି କିଛି ନାହିଁ ଅନଙ୍କ। କ'ଣ କରିବୁ, ସକାଳୁ ନ ଖାଇକି ପଳେଇ ଦେଇ ଆସିଥିଲୁ। ଏବେ ପ୍ରେରେ ବସିଥିଲୁ, ହେଲେ ପ୍ରେରୁ ବି ବାହାରିକି ପଳେଇ ଆସିଲୁ। ଆଉ କ'ଣ କରିବା? ୟାର ତ ବ୍ଲଗରଟା ଭୋକ ଲାଗୁଛି ଜୋରସେ। ଯିବା ଟିକେ ମାର୍କେଟରେ, ଦେଖିବା କ'ଣ କ'ଣ ଅଣା ହେଇଛି, ଆଉ କ'ଣ ଦେଖିବା, ଖାଇଦେବା। ପ୍ରଥମେ ଆସିଛୁ ଆମେ ଚାଉମିନ ଦୋକାନକୁ। ସେଠି ଫାଷ୍ଟ ଆମେ ଚାଉମିନ ଖାଇବୁ। କାଇଁ ବୋଲେ କିଛି ଖାଇବାକୁ ବି ମିଳୁନି, ଆଉ ଭାତ ତ ନାହିଁ, କାହିଁକିନା ଖାଇବା ଏବେ ଦେବେନି, ଟିକେ ଲେଟ୍ ହେଇପାରେ। ଆଉ ସେଥିପାଇଁ ଏବେ ଯାହା ଚାଉମିନ ଖାଇଦେବୁ। ଚାଉମିନ ଖାଇଦେଲା ପରେ ଆଇସ୍କ୍ରିମ୍ ବଗେରା ଯାହା ମିଳିବ ତାହା ଖାଇଦେବାର ଅଛି, ଖାଇଦେବୁ। ସକାଳୁ ନ ଖାଇକି ଆସିଛୁ। ଆଉ ଡ୍ୟାନ୍ସ ପାଇଁ ବୋଲିକି ଜଲ୍ଦି ବାହାର, ଜଲ୍ଦି ରେଡ଼ି ହେବ ବୋଲି କହିଲେ, ସେଥିପାଇଁ ଆମେ I think 6:30ରେ ବାହାରିକି ଆସିଲୁ। ଇଆଡ଼େ ଆସିକି ସଜବାଜ ହେଲା ବେଳକୁ ଟାଇମ୍ ହେଇଗଲା। ତାପରେ ଆକ୍ଚୁଆଲି ଗାଇସ୍, ମୁଁ ଥର ଥରରେ ନା ମୁଁ ଭିଡ଼ିଓରେ କିଛି କହିପାରିଲିନି କି ଆଜି କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ଆଜି ହେଉଛି। କ୍ୟାଥଲିକ୍ ମାନଙ୍କର ଗୋଟେ ପର୍ବ, ଯେଉଁଟାକି ଜୁବିଲି ନା କ'ଣ ଏମିତି ଗୋଟେ ଅଛି, ତ ସେଇ ପର୍ବଟା ହେଉଛି। ଆଉ ପାରିସ୍ ତ ନୁହଁ, ପାରିସ୍ ଆମର 25 ତାରିଖରେ ହେଉଥିଲା ଯେ, ତ ଏବେ ଜୁବିଲି ନା କ'ଣ କହୁଛନ୍ତି, ସେଇଟା 24 ତାରିଖରେ ହେଉଛି। ଆଉ ଆଜି ଭୋକ ଲାଗୁଛି, ତାଙ୍କୁ ମୁଁ ଚାଉମିନ ପାଇଁ କହୁଛି, ତାଙ୍କୁ ଚାଉମିନ ବନେଇ ଦେଉଛନ୍ତି। ଚାଉମିନ ହେଇଗଲା ପରେ ସୋ ଆମେ ଅର୍ଡ଼ର କରିଦେଇ ସାରିଛୁ ଅଲରେଡ଼ି। ତିନିଟା ଆଇଟମ୍ ଅର୍ଡ଼ର କରିଛୁ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଅର୍ଡ଼ର କରିଛୁ। ଗୋଟେ ଚିକେନ୍ ଚାଉମିନ ବନେଇ ଦେଇ କହିଲୁ, ତାପରେ ଆଉ ଗୋଟେ ଚିକେନ୍ ରୋଲ୍, ଆଉ ଗୋଟେ ଅମଲେଟ୍ ହେଇଯିବ। ସେତିକି ତିନିଟା ଆସିବ, ଗୋଟେ ସେପାରେଟ୍ ସେପାରେଟ୍ ଆସିବ, ସେଇଟା ପରେ ଆମେ ତିନି ଜଣ ଭାଗ କରିବୁ, ଭାଗ ତ ନା ମିଶିକି ଖାଇଦେବୁ। ଆଉ ତାଙ୍କେ ରେଡ଼ି ହେବ ଯାଇ ଆମେ ୱେଟ୍ କରିବା।
ବର୍ତ୍ତମାନ ଅନୁରୋଧ କରୁଛି, ଗୋଟିଏ ଫଟୋ, ଯାଜକମାନେ ପବିତ୍ର ପୋଷାକ ପରିଧାନ କରି ଆପଣମାନେ ଆଗକୁ ଆସନ୍ତୁ, ଗୋଟିଏ ଫଟୋ ନେବା।
ଏବେ ଆମର ସରିଗଲା ପ୍ରେଟା, ବଟ୍ ବସିବା ପାଇଁ କହିଛନ୍ତି, ସେଥିରେ ବସିଛୁ ଆମେ।
ତାପରେ ଆମର ଧନ୍ୟବାଦ କାର୍ଯ୍ୟକ୍ରମ ରହିବ, ଫଟୋ ସେସନ, ତାପରେ ଧନ୍ୟବାଦ କାର୍ଯ୍ୟକ୍ରମ, ତାପରେ ଜୁବଲି କେକ୍।
ଧନ୍ୟବାଦ କାର୍ଯ୍ୟକ୍ରମ ଅଛି, ସେଟା।
ସରିଲା ପରେ ଖାଇବା
କଟାଯିବ। ତାପରେ ଆମେ ସମସ୍ତେ ଆମେମାନେ ଖାଇବା ପାଇଁ ଯିବା।
ଖାଇବା ପାଇଁ ଯାଇଥିଲୁ। ଏବେ ସରିଲା
ତେଣୁକରି ଦୟାକରି ସମସ୍ତେ ବସିଯାଆନ୍ତୁ। Please be seated.
1:42,
I request all the fathers, please come for the photo session.
2ଟା ହେବାକୁ ଗଲାଣି। ଆଉ ଏବେ
ତାପରେ ସିଷ୍ଟର ମାନେ, ତାପରେ ଆପଣମାନେ ଫାଦରମାନଙ୍କ ସହିତ, ଆପଣମାନେ ଭାଇ ଭଉଣୀମାନଙ୍କ ସହିତ ଫଟୋ ନେଇପାରିବେ।
ଅଲରେଡି ସରିଗଲାଣି।
ମୁଁ ପାରିଶ କାଉନସିଲର ସଭ୍ୟ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ଦୟାକରି ଲୋକମାନଙ୍କୁ ବସିବା ପାଇଁ ସାହାଯ୍ୟ କରିବେ।
ତମ ପିତା, ଧନ୍ୟବାଦ ଦେଉଅଛୁ। ଆଜି ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କୁ ବିଭିନ୍ନ ଭାବରେ ଆଶୀର୍ବାଦ କରିଅଛ। ବିଭିନ୍ନ ଗ୍ରାମ ମଣ୍ଡଳୀ ଗୁଡ଼ିକରୁ ବିଶ୍ୱାସୀ ମାନଙ୍କୁ ତୁମେ ଏକତ୍ର ଆଣିଲ। ପୁଣି ଆମର ନିର୍ବାଚିତ ବା ଆମନ୍ତ୍ରିତ ବିଶ୍ୱାସୀ ମାନେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଦିବ୍ୟ ଯଜ୍ଞ ମାଧ୍ୟମରେ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ପରିପୋଷିତ କରିଛ ପ୍ରଭୁ। ପୁଣି ସମସ୍ତ ବିଶ୍ୱାସୀମାନଙ୍କ ସହିତ ଏକତ୍ର ତୁମର ପୂଜା ଆରାଧନା କରିବାର, ପ୍ରଶଂସା ଗୌରବ ଦେବାର ଏହି ସୁଯୋଗ ଦେଇଛ, ତେଣୁ ପ୍ରଭୁ ଧନ୍ୟବାଦ ଦେଉଅଛୁ। ବର୍ତ୍ତମାନ ଆମେ ଯେଉଁ ଆହାର ଭୋଜନ କରିବାକୁ ଯାଉଅଛୁ ପ୍ରଭୁ, ସେଇ ସବୁକୁ ଆଶୀର୍ବାଦ କର, ଆମ ସମସ୍ତଙ୍କୁ ଆଶୀର୍ବାଦ କର, ଯେପରି ଏହି ଭୋଜନ ଗ୍ରହଣ କରି ଆମେ ସୁସ୍ଥ ସବଳ ରହି ତୁମର ମିଶନ କାର୍ଯ୍ୟ ଆମେ ଆଗକୁ ନେଇପାରିବୁ। ଏହି ଜୁବିଲିର ଆନନ୍ଦ ଅନୁଗ୍ରହରେ ଆମର ବିଶ୍ୱାସ ଦିନୁ ଦିନ ବୃଦ୍ଧି ଲାଭ କରୁ। ଏହି ପ୍ରାର୍ଥନା ଭିକ୍ଷା କରୁ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ପୁଣି ଖାଦ୍ୟକୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ପୁତ୍ର ଈଶ୍ୱରଙ୍କର, ପବିତ୍ର ଆତ୍ମା ଈଶ୍ୱରଙ୍କର, ସାଧୁ ପାଉଲଙ୍କର, ମା ମାରିଆଙ୍କର, ବିଶପ ବାପା କି, ରାଇପଙ୍କା ପାରିଶ କି, ସମସ୍ତ ବିଶ୍ୱାସୀ ମାନେ କି, ସମସ୍ତ ଯାଜକ ମାନେ କି, ସମସ୍ତ ସିଷ୍ଟର ମାନେ କି, ସମସ୍ତ ପ୍ରଚାରକ ମାନେ କି, ସମସ୍ତ ପାରିଶ କାଉନସିଲ ମେମ୍ବର କି, ଅଧିକାରୀ ଛାଟିଆ କି, ପିଲାମାନେ କି, ପିଲାମାନେ କି, ମାନେ ସମସ୍ତେ କି। God bless you. ଯାଆନ୍ତୁ, ଭଲରେ ଖାଆନ୍ତୁ।
ଆମଙ୍କର ପ୍ରିୟ ଫାଦର ଦୀନବନ୍ଧୁ, ସରି, ଆମେ ତାଙ୍କୁ ଡାକିଲୁ, କିନ୍ତୁ ବ୍ୟସ୍ତ ଥିଲେ। ଯଦି ସମୟରେ ଆସିଲେ ଆମେ ତାଙ୍କୁ ଧନ୍ୟବାଦ ଦେବା। ତାଳି ମାରିବା। ଆମେ ଦୀନବନ୍ଧୁ, ଆମେ ତାଙ୍କୁ
ଗହଳିରେ ଭାଇ ଖାଇବା ପାଇଁ।
ପାଇଁ ଧାଡ଼ି ବାନ୍ଧିବା ଆମ ଧାଡ଼ିରେ ଟିକେ ଲୋକ ଅଛି, ଏତେ ବି ନୁହଁ, ବାସ୍ ସେମିତି କିଛି।
ପହଞ୍ଚିଗଲା ଆମ ଧାଡ଼ି, ପହଞ୍ଚିଗଲା, ଆଉ ଟିକେ ଅଛି। ନାହିଁ ତ।
ବ୍ୟାଗ ନେବା ପାଇଁ। ଏବେ ସମସ୍ତେ ନିଜ ନିଜ ଗାଁକୁ ଯିବା ପାଇଁ ବୋଲି ଗାଡ଼ି ଘୋଡ଼ା ପରେ ସାଉଣ୍ଡ କରିଦଉଛନ୍ତି ଆଉ ସମସ୍ତେ ପୁରା ନିଜ ନିଜ ଗାଁକୁ ଯାଉଛନ୍ତି। ପୁଣି ଥରେ ସନ୍ଧ୍ୟା ବେଳକୁ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ପୁଣି ପ୍ରେ ବି ଅଛି। ତ ସନ୍ଧ୍ୟା ବେଳକୁ ପୁଣି ରିଟର୍ନ ଆସିବେ ଆଉ ସମସ୍ତେ ଯେତିକି ଲୋକ ଯାଉଛନ୍ତି ସନ୍ଧ୍ୟା ବେଳକୁ ପୁଣି ଆସିବେ। ଏବେ ଆମେ ବି ଯିବୁ ଆଉ।
Excuse me.
Clear ban e prabhu na truk yatra kra di pagat ma mitsa ma. ତ मेरो बताड़ी गाना जरी। ସୋ ଗାଇସ୍, ଏବେ ଆମେ ଯାଉଛୁ ଘରକୁ। ପ୍ରୋଗ୍ରାମ ତ ସରିନି ଆଜେ। ସେ ଯାହା ଦିନରେ ପ୍ରୋଗ୍ରାମଟା ଥିଲା ସେଟା ସରିଗଲା, ଆଉ ରାତିରେ ଅଛି। ଏବେ ଯିବୁ, ତାପରେ ଟିକେ ରେଷ୍ଟ ନବୁ ଆଉ ଘରେ ଯାଇକି। ପ୍ରାୟତଃ ଯେତିକି ଲୋକ ଆସିଥିଲେ ସମସ୍ତେ ନିଜ ନିଜ ଗାଁକୁ ପଳେଇଲେ, ସେମାନେ ପୁଣି ଥରେ ସନ୍ଧ୍ୟାବେଳକୁ ଆସିବେ। ଏବେ ଆଉ କିଛି କାମ ନାହିଁ, ବା ସନ୍ଧ୍ୟାବେଳକୁ ପୁଣି ଥରେ ଷ୍ଟାର୍ଟ ହବ। କେତେବେଳେ ହବ ସେଟା ଆମେ ଜାଣିନୁ ଯେ ଆସିବୁ ଆଉ ଫୋନ୍ ଫାନ୍ କରିଦେଇ ପଳେଇ ଆସିବୁ। ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ବି ଦେଖିବା ପାଇଁ ଆସିବୁ। ଏବେ ଯିବୁ ଖାଲି, ଏବେ ଟିକେ ରେଷ୍ଟ ନବୁ।
আমার নেট না যাচ্ছে,
ଇନ୍ତ ଆତେ
ଚାର୍ଜ ହେଲା।
ତୁମେ ଦେଇ ଯାକି ଏବେ ଯାଉଛୁ ଆଉ ଆଇସ୍କ୍ରିମ୍ ଖାଇ ଖାଇ ଧୁମାଧୁମ ଖାଇଲୁ, ସକାଳୁ ନ ଖାଇକି ଥିଲୁ। ୟୋ ନାଟା ବୋଲି ତାନୁ। ଆମେ ସମସ୍ତେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଆଇସ୍କ୍ରିମ୍ ଧରିଦେଇଛୁ। ଆଉ ମୁଁ ଏଇଟା 30 ଟଙ୍କାର ଧରିଛି, ଆଉ ଜଣେ ସେ 40 ଟଙ୍କାର ଧରିଛି, ଆଉ ଜଣେ ସିଏ 30 ଟଙ୍କା, ଆଉ ଇଏ 30। ଇଏ ସବୁଠୁ ଦାମିକା ଆଇସ୍କ୍ରିମ୍ ନେଇଛି। ଆଉ ବାସ୍ ଆମେ ମିଡିଲ କ୍ଲାସ୍ ଲୋକ, ଆଉ ଜଣେ ଟିକେ ହାଇ ଫାଇ ଝିଅ, ଆଉ ସେଥିପାଇଁ ସେ ପୁରା 40 ଟଙ୍କାର ଧରି ଖାଉଛି। ଆଉ ଆଙ୍ଗେ ବାହାନା ନାଇଁ, ବାହାନା ବାହାନା କି ଆନଗା। ସो ଏବେ ଯାଉଛୁ, ସନ୍ଧ୍ୟାବେଳକୁ ପୁଣି ଦେଖା ହବ ଆଉ ବାସ୍ ୱେଟିଂରେ ରୁହନ୍ତୁ। ଆଉ ଏବେ ଟିକେ ଯାଇକି ରେଷ୍ଟ ନେବୁ ଆଉ ଟିକେ ଫ୍ରେଶ୍ ହବୁ, ତାପରେ ରେଷ୍ଟ ନେବୁ, ତାପରେ ପୁଣି ସନ୍ଧ୍ୟାରେ ଫ୍ରେଶ୍ ହେଇକି ଆସିବ। ସନ୍ଧ୍ୟାରେ ଆଉ ଦେଖିବି ଆପଣମାନଙ୍କୁ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ବାସ୍ ୱେଟ୍ କରନ୍ତୁ, ମୋ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ, ମୁଁ ଖାଉଛି। ବାଇ।